ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି?
ପ୍ରିଭିୟସ୍ ମନ୍ଥ ତ ଆମେ ତ ଗାଡ଼ି ରିଫାଇନାନ୍ସ କରିକି ତାକୁ ଅଲରେଡ଼ି ପଇସା ପୁଣି ଫେରେଇଛୁ। ଆଉ ଗୋଟେ ଆପଣ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ 23ର ଗ୍ରାଣ୍ଡ ଭିଟାରା, ଯେଉଁଟାକି ମ୍ୟାନୁଫ୍ୟାକ୍ଚରିଂ ୱାରେଣ୍ଟିରେ ରହିଯାଉଛି। 70ରୁ 80 ହଜାର ଭଳିଆ ଡାଉନ୍ ପେମେଣ୍ଟ ଆପଣ ଧରି ଚାଲନ୍ତୁ। ଗୋଟେ ସିଡାନ୍ କ୍ଲାସ୍ର ଗାଡ଼ି, 3,35,000 ଗାଡ଼ିର ପ୍ରାଇସ୍ ଅଛି।
ଏଠି ଆପଣ ଦେଖିପାରୁଥିବେ ସ୍କୋଡା କୁଶାକ ଅଛି ଆମର ମଣ୍ଟେ କାର୍ଲୋ ଏଡିସନ୍।
ମାତ୍ର 11,000 ରନିଂ ଅଛି।
ତା ଆଗରେ ଆପଣ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଅଛି ସୁଇଫ୍ଟ ଡିଜେଲ, ପୁଣି ଭିଡିଆଇ। ସଫାରି ବହୁତ କମ୍ ଦେଖିବା ପାଇଁ ମିଳେ। ଏଠି ସିଙ୍ଗଲ ପିସ୍ ଗୋଟେ ଅଛି ଆମର ଡିଜେଲରେ।
ଡିଜେଲ ମାନୁଆଲରେ ଅଛି, ଏକ୍ସଜେଡ୍ ପ୍ଲସ୍ ଭେରିଆଣ୍ଟରେ, ଯେଉଁଟାକି ଭିଭିଆଇପି ନମ୍ବର ଆପଣଙ୍କର 0002ରେ ରହିଯାଉଛି। ସେଲ୍ଟସ୍ର ଏକ୍ସ ଲାଇନ୍ ଭେରିଆଣ୍ଟରେ ଆପଣଙ୍କର ରହିଯିବ, ଯେଉଁଟାକି 2022 ମସିହାର ଗାଡ଼ିଟି ରହିଯାଉଛି, 1.4 litre turbo।
Step on a boy, 'cause you know me no play. Can't shut me up, me have nothing to say. Real dog gone, we not in a the lay lay. Say we a chat links from we a listen Johnny K. Step on a boy, 'cause you step on a boy, 'cause you step on a boy, 'cause you step on a boy. Step on a boy, 'cause you step on a boy, 'cause you step on a boy, 'cause you know me no play. Can't Step on a We not in a me up, me up. Step on a boy, 'cause you know me no play. Can't shut me up, me have nothing to say. Real dog gone, we not in a the lay lay. Say we a chat links from we a listen Johnny K. Step on a boy, 'cause you step on a boy, 'cause you step on a boy, 'cause you step on a boy. Step on a boy, 'cause you step on a boy, 'cause you step on a boy, 'cause you know me no play. Can't Step on a
use ଗାଡ଼ିରେ ଆପଣଙ୍କୁ ଭରସାଯୋଗ୍ୟ ପ୍ଲାଟଫର୍ମ ଦରକାର, ତା ସାଙ୍ଗରେ କଲେକ୍ସନ୍ ଜବରଦସ୍ତ ଦରକାର, ଏକ୍ସପିରିଏନ୍ସ ଦରକାର, ପୁରା ଲକ୍ଜୁରିୟସ୍। ଆମେ ଆସିକି ସେମିତି ଜାଗାରେ ଗୋଟେ ପହଞ୍ଚି ଯାଇଛୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। କାର୍ ବଜାର.କମ୍ରେ ଗୋବିନ୍ଦ ଭାଇ ଅଛନ୍ତି, ସବୁ ଡିଟେଲ୍ସରେ କଥା ହେବା। କଲେକ୍ସନ୍ ବଢ଼ିଆ ରହିବ ନା ନାହିଁ, ଗୋବିନ୍ଦ ଭାଇ ସବୁ ଡିଟେଲ୍ସ କହିବେ। ଅପେକ୍ଷା କରି ରହିଲେ ସବୁ କଲେକ୍ସନ୍ ବି ଆପଣମାନେ ଦେଖିବେ। ନମ୍ବର ଆପଣଙ୍କ ସାମ୍ନାରେ ଆସୁଛି। ଭାଇ, ଲୋକେସନ୍ଟା ଫାଷ୍ଟ କହିଦିଅନ୍ତୁ।
ଲୋକେସନ୍ ଆମର ଇଜି ଲୋକେସନ୍ ରହିବ, ପୁରୀ ବାଇପାସ୍ ପାଣ୍ଡରା ସ୍କୋୟାର, ନିୟର ପାଣ୍ଡରା ସ୍କୋୟାର ଆପଣଙ୍କର ରହିବ। ଯେଉଁଟାକି ଆପଣ ଯଦି ଭୁବନେଶ୍ୱର ପଟୁ ମାନେ ପୁରୀ ବାଇପାସ୍ ଏଣ୍ଟ୍ରି କରୁଛନ୍ତି, ଦେନ୍ ଆପଣ ଫାର୍ଷ୍ଟ ଟ୍ରାଫିକ୍ ମାନେ ପାଣ୍ଡରା ଟ୍ରାଫିକ୍ ଛାଡ଼ିବେ, ସେକେଣ୍ଡ କେଶୁରା ଟ୍ରାଫିକ୍ ୟୁଟର୍ନ ନେଇ ପଡ଼ିବେ, କାହିଁକିନା ରଙ୍ଗରେ ଆମର ପଡ଼ୁଛି। କେଶୁରାରୁ ୟୁଟର୍ନ ନେଇକି ଜଷ୍ଟ 300-400 ମିଟର ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ ଆମର ସୋରୁମ୍ଟି ରହିଯାଉଛି। ଆଉ ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ଟଙ୍କପାଣି ସାଇ ମନ୍ଦିର ସେଇପଟେ ଆସୁଛନ୍ତି, ଦେନ୍ ଆପଣ କେଶୁରା ଛକ ପରେ ପରେ ଲେଫ୍ଟ ସାଇଡ଼୍ରେ ଆପଣ ପଡ଼ିଯିବ।
ନମ୍ବର ଆପଣଙ୍କ ସାମ୍ନାରେ ଦେଇଛି। ଆଗକୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ଗାଡ଼ି ଦରକାର ଜବରଦସ୍ତ କଲେକ୍ସନ୍ ଷ୍ଟାର୍ଟ ହେଲା ଆମର ଏଠୁ। i20 ଦେଖିପାରୁଥିବେ, ଆମର ରହୁଛି ଏନ୍ ଲାଇନ୍ ବାଲା। ଇଏ ମାନୁଆଲ୍ ଅଛି, ଅଟୋମେଟିକ୍ କ'ଣ ଅଛି ଭାଇ?
ଆପଣଙ୍କର ହୁଣ୍ଡାଇର ଏନ୍ଲାଇନ୍ ସିରିଜ୍ର N8 ଭେରିଆଣ୍ଟରେ ଆପଣଙ୍କର ରହିଯାଉଛି, ଯେଉଁଟାକି ଅଟୋମେଟିକ୍ ପେଟ୍ରୋଲ।
i20 ନା?
ଆଜ୍ଞା।
DCT ସାଙ୍ଗରେ ଆପଣଙ୍କୁ ମିଳିବ, ଟର୍ବୋ ଇଞ୍ଜିନ୍ ସାଙ୍ଗରେ।
ଟର୍ବୋ ଇଞ୍ଜିନ୍ ରହିବ, 1.0 litre turbo ଇଞ୍ଜିନ୍ରେ ରହିଯିବ।
ଗାଡ଼ି କେଉଁ ଇୟର?
ଯେଉଁଟାକି ରହିଯାଉଛି 2022 ମସିହାର ଗାଡ଼ି।
22ର।
ଆପଣଙ୍କର ଗାଡ଼ିରେ ବି ଦେଖିପାରୁଥିବେ, ଫୁଲ୍ ଟୁ ଫିଚର୍ସ ଲୋଡେଡ଼। ଆପଣ କହିବାକୁ ଗଲେ ଫ୍ରଣ୍ଟରେ ଆପଣଙ୍କର ଏନ୍ଲାଇନ୍ ସିରିଜ୍ର ଯେଉଁ ଫ୍ରଣ୍ଟ ଗ୍ରିଲ୍, ତା ସହିତ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ସହିତ ଫଗ୍ ଲ୍ୟାମ୍ପ, ତା ସହିତ ଆପଣଙ୍କର କିଲେସ୍ ଏଣ୍ଟ୍ରି, ତା ସହିତ ସନରୁଫ୍, ୱାୟାରଲେସ୍ ଚାର୍ଜିଂ, କ୍ରୁଜ୍ କଣ୍ଟ୍ରୋଲ ବି ଏଥିରେ ରହିଯାଉଛି।
ରାଲି ସ୍ପୋର୍ଟସ୍ କାର୍ ଭଳିଆ ଦେଖାଯାଉଛି, ପୁଣି ସନରୁଫ୍ ବି ଗାଡ଼ିରେ ଆପଣଙ୍କୁ ମିଳିବ।
ସନରୁଫ୍ ବି ରହିଯାଉଛି।
ଗାଡ଼ି କେତେ ରନିଂ ହେଇଥିଲା ଏଇଟା?
ମାତ୍ର 56,000 ରନିଂ ଅଛି ଗାଡ଼ିଟି। ଆଉ ପ୍ରାଇସ୍ ବି ବହୁତ ବଢ଼ିଆ ରଖାହେଇଛି, 8,95 ଲକ୍ଷ, ଯେଉଁଟାକି ଆପଣଙ୍କର ଆର ଅନରୋଡ଼ ଆପଣଙ୍କୁ କହି ରଖେ 13,60,000 ସମଥିଙ୍ଗ ଆସୁଛି, କାହିଁକିନା ଆପଣଙ୍କର ଏନ୍ଲାଇନ୍ ସିରିଜ୍ର ପ୍ରାଇସ୍ ଟିକେ ଅଧିକା ଅଛି।
i20 ର N-Line ଅଧିକା।
ଯଦି ଆପଣ ହଁ, ଇଲାଇଟ୍ ସିରିଜ୍ର ପ୍ରାଇସ୍ କମ୍ ଅଛି।
ଇଏ କେତେ ଡିପିରେ ହେବ ଭାଇ?
ଡାଉନ୍ ପେମେଣ୍ଟ ଧରି ଚାଲନ୍ତୁ ସେ ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଆପଣ ଧରି ଚାଲନ୍ତୁ।
ଓନରସିପ୍ ଭାଇ କେତେ ଦିନ ଲାଗିବ?
ଓନରସିପ୍ର ଆମେ ଯେଉଁ did agreement କରୁଛୁ, ସେଟା 90 ଡେଜ୍ର ଏଗ୍ରିମେଣ୍ଟ ରହୁଛି।
ପେପର?
ହଁ, ତା ମାନେ ନୁହେଁ ଯେ 90 ଦିନ ମାନେ 90 ଦିନ ପରେ ଯାଇ ହେବ ନାହିଁ, ସେମିତି ନାହିଁ। ଯେଉଁଟାକି ଆମର ୱାନ୍ ୱିକ୍ ବି ଲାଗିପାରେ, 15 ଦିନ ବି ହେଇପାରେ କି 20 ଦିନରେ ବି ହେଇପାରେ, ଗୋଟେ କ୍ୟାସ୍ରେ ଆମର ଡେଲିଭରି ପ୍ରୋସେସ୍ ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ମ୍ୟାକ୍ସିମମ୍ ହେଇଯାଉଛି।
କ୍ୟାସ୍ରେ ଭାଇ କେତେ ସମୟ ଲାଗୁଛି? ହେଇଯାଉଛି। ତେବେ ଆମ ନମ୍ବର ତ ଆପଣଙ୍କ ସାମ୍ନାରେ ଦେଖିଲେ। ଆପଣ ବଜେଟ୍ ଗାଡ଼ିଠୁ ନେଇକି ଆପଣ ଭ୍ୟାରିୟସ୍ ବଜେଟ୍ ରେଞ୍ଜ ଦେଖିବା ପାଇଁ ମିଳିବ। ନେକ୍ସନ୍ ଆପଣଙ୍କର ଦେଖିପାରୁଥିବେ, ଗୋଟେ ବଢ଼ିଆ କଲର୍ରେ ଅଛି ଗାଡ଼ି। XZ କ'ଣ ଅଛି ଏଇଟା?
ଏଇଟା ଆପଣଙ୍କର XZ ପ୍ଲସ୍ରେ ରହିଯାଉଛି। ନେକ୍ସନ୍ 2022 ମସିହାର ଗାଡ଼ିଟି ରହିଯାଉଛି। 55,000 ଡ୍ରିଭେନ୍ ଅଛି ଗାଡ଼ିଟି। ଯେଉଁଟା ଆପଣ ତାର ଯଦି ଫିଚର୍ସ କଥା ଯଦି କହିବେ, ମାନେ ଆଟ୍ରାକ୍ଟିଭ୍ ଫିଚର୍ସ, ଆପଣ ଫ୍ରଣ୍ଟରେ ଆପଣଙ୍କ ପ୍ରୋଜେକ୍ଟର ହେଡ଼ଲାଇଟ୍ ସହିତ ଆପଣ ଫଗ୍ ଲ୍ୟାମ୍ପ, ତା ସହିତ ଆଲୟ, ତା ସହିତ କିଲେସ୍ ଏଣ୍ଟ୍ରି, ପୁସ୍ ବଟନ୍।
ଏଥିରେ ଆପଣ ସନରୁଫ୍ ଛାଡ଼ି ବାକି ଫିଚର୍ସ ଫୁଲ୍ ଟୁ ଲୋଡେଡ଼ ଆପଣ ପାଇବେ।
କେଉଁ ଇୟର?
ଆପଣଙ୍କର 2022 ମସିହାର ଗାଡ଼ିଟି ରହିଯାଉଛି।
22। କେତେ ରନିଂ ହେଇଛି?
55,000 ରନିଂ ଅଛି।
କେତେ ରେଟ୍ ଅଛି?
ପ୍ରାଇସ୍ କଥା ଯଦି କହିବେ, 8,95,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତା ପୁଣି ଆପଣଙ୍କର ବେଷ୍ଟ ଟୁ ବେଷ୍ଟ ନେଗୋସିଏବଲ୍ ହେଇଯିବ।
ଆଉ ଓଡ଼ିଶାରେ କୋଣ ଅନୁକୋଣରେ ଆସନ୍ତୁ, ଆପଣଙ୍କର ଫାଇନାନ୍ସ ହେଇଯିବ। ଗାଡ଼ି କେତେ ଦୂର ବାଟ ଭାଇ ଯାଇଛି?
ଗାଡ଼ି ଦୂର ବାଟ ଆମେ ତ ଏଭ୍ରି ଲୋକେସନ୍ ଆମେ ଦେଇଛୁ। ମାଲକାନଗିରି, ଆମର ରହିଲା ଆମର କୋରାପୁଟ, ହଁ, ଏଇ ସବୁ ଏରିଆରେ ଆମେ, କାହିଁକିନା ସେଇପଟ ଡିଷ୍ଟାନ୍ସ ହିଁ ଅଧିକ। କାହିଁକିନା ଆମର ସମ୍ବଲପୁର, ବରଗଡ଼ ଏପଟେ ତ ଆମର ଗାଡ଼ି ଯାଉଛି ହମେଶା। କାହିଁକିନା ସେଇପଟ ସାଇଡ଼୍ ଆମର ଅଧିକା ବି ଯାଉଛି ଗାଡ଼ି, କାହିଁକିନା ଆମର ଦେଖିପାରୁଥିବେ ମାଲକାନଗିରିଟା ସବୁଠାରୁ ମାନେ ବର୍ଡ଼ର ପାଖାପାଖି, ତା ସହିତ କୋରାପୁଟ, କଳାହାଣ୍ଡି, ଏସବୁ ଡିଷ୍ଟାନ୍ସ ରହୁଛି।
ବର୍ଡର ପାଖାପାଖି। ଆଉ ଗୋଟେ କଥା ହେଉଛି, ଆପଣଙ୍କର କହିବା ଫାଇନାନ୍ସ ବେଳେବେଳେ ସେମ୍ ଡେ ବି ହେଇଯାଉଛି। ଯଦି ଆମର ସୁବିଧା ଥିବ, ସେମ୍ ଡେ ବି ଫାଇନାନ୍ସ ହେଇପାରେ। ଗାଡ଼ି ଏକ୍ସଚେଞ୍ଜ ଫ୍ୟାସିଲିଟି ବି ଅଛି।
Exchange
ଗାଡ଼ି ସେଲ୍ କରି ନେଇପାରିବେ। ୟୁଜ୍ଡ ଗାଡ଼ିରେ 23 24 ଗାଡ଼ି
ଯଦି ବି ଆଉ ବି ଗୋଟେ କଥା, ଆପଣ ଯଦି ମାଲକାନଗିରି ମାନେ 700 କିଲୋମିଟର ଡ୍ରିଭେନ୍ କରି ଆପଣ ଆସୁଛନ୍ତି ଭୁବନେଶ୍ୱର, ସେଥିରେ ବି ଗୋଟେ ବି ଆପଣଙ୍କୁ ୱାନ୍ ଡେ ଭିତରେ ଆମେ ବି ରିଫାଇନାନ୍ସ କରିକି ଦେଉଛୁ।
One day
in the sense profile okay, profile ମାନେ ସିବିଲ୍ ଜେନେରେଟ୍ ଥିବ, ରିପେମେଣ୍ଟ କ୍ଲିୟର ଥିବ, ତଥାପି ସେ କେସ୍ରେ ବି ଆମେ ଗୋଟେ ଦିନରେ ରିଫାଇନାନ୍ସ କରିକି ଆମେ ଗାଡ଼ି ଦେଇପାରୁଛୁ।
ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ। ଏକ୍ସଚେଞ୍ଜ ଫ୍ୟାସିଲିଟି ବି ଅଛି ଗୋଟିଏ ଜାଗା।
ଗୋଟେ।
ଏଠି ଆପଣ ଦେଖିପାରୁଥିବେ ସ୍କୋଡା କୁଶାକ ଅଛି ଆମର ମଣ୍ଟେ କାର୍ଲୋ ଏଡିସନ୍। ଆଉ ଯେଉଁଟା ଆମର ରେଡ୍ କଲର୍ କୁଶାକ ଆସେ ଆଉ ଯେଉଁ ମଣ୍ଟେ କାର୍ଲୋ ଏଡିସନ୍ ଆସେ, ଏଥିରେ ଆପଣଙ୍କର କହିବା ପେଣ୍ଟର ଥିକନେସ୍ ପୁରା ହାଇ ରହିବ। ତା ସାଙ୍ଗରେ ଆପଣ କମ୍ପେୟାର ବି ନିଜେ କରିପାରିବେ, ରେଡ୍ କଲର୍ ଆଉ ମଣ୍ଟେ କାର୍ଲୋ ଏଡିସନ୍ କଲର୍ କେତେ ଆପଣଙ୍କର ପୁରା ଚିକ୍ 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 କରୁଛି। ଆଉ ଏଥିରେ ଆମର କିଛିଟା ବ୍ୟାଜିଂ ବି ମଣ୍ଟେ କାର୍ଲୋର ମିଳିଯିବ ଅଛି ଆମର 1.5ରେ।
1.5 ଲିଟର ଇଞ୍ଜିନ୍ରେ।
ଟର୍ବୋ।
Turbo. Manual, petrol, first owner, ମାତ୍ର 11,000 ରନିଂ ଅଛି। 2022 ମସିହାର ଗାଡ଼ି। ମାତ୍ର 11,000 ରନିଂ ଅଛି ଗାଡ଼ିଟି। ଆଉ ଆପଣ ଜାଣିଥିବେ, ଫିଚର୍ସ ତ ଫୁଲ୍ ଟୁ ଲୋଡେଡ଼ ଆପଣ ପାଇଯିବେ।
ମେନ୍ ତାର ଡ୍ରାଇଭିଂ ଡାଇନାମିକ୍ସ ପୁରା ଜବରଦସ୍ତ, ପାୱାର ସାଙ୍ଗକୁ ଲୁକ୍ ଜବରଦସ୍ତ ଦରକାର, ସ୍କୋଡା ଗାଡ଼ି ଦରକାର।
ଗୋଟେ ସ୍ପୋର୍ଟି ଟାଇପ୍ର ଗୋଟେ ଗାଡ଼ି ଦରକାର, ତ ଇଏ ଆପଣଙ୍କର ନିଶ୍ଚିତ ଭାବରେ ୟୁଜଫୁଲ୍ ରହିବ।
ଏ ରେଟ୍ କେତେ ଅଛି?
ପ୍ରାଇସ୍ ଆପଣଙ୍କ ଯେଉଁଟା ନ୍ୟୁ ପ୍ରାଇସ୍ ଯଦି କହିବେ, ପାଖାପାଖି 23 ପ୍ଲସ୍ ଆପଣଙ୍କର ପ୍ରାଇସ୍ ଆସିବ।
ଏଇ ଏଡିସନଟା, ମଣ୍ଟେ କାର୍ଲୋ ଏଡିସନ୍।
23 ଲାକ୍ସର ପ୍ଲସ୍ ଆସିଯାଉଛି। ଯେଉଁଟାକି ଆମ ପାଖରେ ଯେଉଁ ବଜେଟ୍ ରହୁଛି, 13,95,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତା ପୁଣି ବେଷ୍ଟ ଟୁ ବେଷ୍ଟ ନେଗୋସିଏସନ୍ ଆପଣଙ୍କୁ ଦିଆହେବ।
ପାଖାପାଖି କହିବା 40ରୁ 45% ପୁରା ଡେପ୍ରିସିଏସନ୍।
ଡେପ୍ରିସିଏଟ୍ ହେଇଯାଉଛି।
ଇଏ କେତେ ଡିପିରେ ହେବ ଭାଇ?
ଡାଉନ୍ ପେମେଣ୍ଟ କଥା ଧରି ଚାଲନ୍ତୁ, ସେଇ ଆପଣଙ୍କର 20 to 25%, ମାନେ ଆପଣ 2.5-3 ଲକ୍ଷ ଟଙ୍କା।
ଆଉ 1.5 litre turbo engine ରହୁଛି। ଆପଣ ଭାବୁଥିବେ ମାଇଲେଜ୍ କେମିତି କ'ଣ ଆସିବ। ମାଇଲେଜ୍ ଏଥିରେ ଅଧିକ ଆସୁଛି ଏଥିପାଇଁକା, 1 ଲିଟର ଇଞ୍ଜିନ୍ ଅପେକ୍ଷା ଏଥିରେ ଆକ୍ଟିଭ୍ ସିଲିଣ୍ଡର ଟେକ୍ନୋଲୋଜି ଅଛି। ଆପଣ ଯେତେବେଳେ କହିବେ କମ୍ ସ୍ପିଡ଼ରେ ଗାଡ଼ି ଚାଲୁଛି, ଚାରିଟା ସିଲିଣ୍ଡରରୁ ଦୁଇଟା ସିଲିଣ୍ଡର ଆପଣଙ୍କର ଡିଆକ୍ଟିଭେଟ୍ ହେଇଯାଏ, ଦୁଇଟା ସିଲିଣ୍ଡର ଚାଲେ। ଏଫିସିଏନ୍ସି ବି ଆପଣ ଜବରଦସ୍ତ ରହିବ ଯେତେବେଳେ ଲୋ ସ୍ପିଡ଼ରେ ଗାଡ଼ି ଚାଲୁଛି। କିଆ ସେଲ୍ଟସ୍ ଏଠି ଆପଣଙ୍କର ଅଛି, ଜିଟି ଲାଇନ୍ ନା କ'ଣ ଅଛି?
ଏଇଟା ଆପଣଙ୍କର ସେଲ୍ଟସ୍ର ଏକ୍ସ ଲାଇନ୍ ଭେରିଏଣ୍ଟରେ ଆପଣଙ୍କର ରହିଯିବ, ଯେଉଁଟାକି 2022 ମସିହାର ଗାଡ଼ିଟି ରହିଯାଉଛି, 1.4 litre turbo DCT, dual clutch ଟ୍ରାନ୍ସମିସନରେ ରହିଯାଉଛି।
Petrol?
ପେଟ୍ରୋଲ, ଫାର୍ଷ୍ଟ ଓନର ବି ଗାଡ଼ିଟି ରହିଯାଉଛି। ଏକ୍ସ ଲାଇନ୍ କହିବାକୁ ଗଲେ ଆପଣଙ୍କର GTX ପ୍ଲସ୍ର ଟପ୍ ଏଣ୍ଡ ଭେରିଏଣ୍ଟ। ଆମର ଜିଟି ଲାଇନ୍ ଯେଉଁଟା ବ୍ୟାଜିଂ ଆସେ, ଏଇଟା ଏକ୍ସ ଲାଇନ୍ର ଗାଡ଼ିଟି ରହିଯାଉଛି, ମାନେ ତାର ଉପର ମଡ଼େଲ ରହିଯାଉଛି।
ମାନେ ନୂଆ ମଡ଼େଲର ଏକ୍ସ ଲାଇନ୍।
ଏକ୍ସ ଲାଇନ୍। ତା ସହିତ ଆପଣଙ୍କର ଦେଖିପାରୁଥିବେ ଫିଚର୍ସ ତ ଆପଣ ଜାଣିଥିବେ, ତାର ଆଟ୍ରାକ୍ଟିଭ୍ ଫିଚର୍ସ ଆପଣଙ୍କର LED headlamp ସହିତ ଆପଣଙ୍କର 360 ଡିଗ୍ରୀ କ୍ୟାମେରା। ତା ସହିତ ଆପଣଙ୍କର ଡାଇମଣ୍ଡ କଟ୍ ଆଲୟ, ମାନେ ନ୍ୟୁ ସେପ୍ର ଆଲୟ ରହିଯାଉଛି। ତା ସହିତ ଆପଣ କିଲେସ୍ ଏଣ୍ଟ୍ରି।
ଏଇଟା ପୁରା last model.
Last model.
Petrol ଅଛି?
ହଁ, ପେଟ୍ରୋଲ ଅଟୋମେଟିକ୍ରେ ରହିଯାଉଛି।
ମାଇଲେଜ୍ କେତେ, 12-13 ଘଣ୍ଟା ଆସିବ?
ମାଇଲେଜ ସେଇ 12-13 ଏମିତି ଆଭରେଜ ମାଇଲେଜ ଆସିବ।
ଦେଖନ୍ତୁ, ପୁରୁଣା ମଡ଼େଲ ଲାଷ୍ଟ ଲାଇନ୍ ଥିଲା, ଲାଷ୍ଟ ସେଗମେଣ୍ଟ ଥିଲା GT line.
GT line.
ତାପରେ ଆସିଲା ଆମର ନୂଆ model X line.
X line.
X ଲାଇନ୍ର ଟପ୍ ଅଫ୍ the line ଆପଣ ପେଟ୍ରୋଲ ଅଟୋମେଟିକ୍ ରହିବ। ରେଟ୍ କେତେ ଅଛି?
ପ୍ରାଇସ୍ କଥା ଯଦି କହିବେ, ନ୍ୟୁ ପ୍ରାଇସ୍ କଥା ଯଦି କହିବେ, ପାଖାପାଖି 23-24 lakhs ଆର କଷ୍ଟ ଆସୁଥିଲା ସେ ଟାଇମ୍ରେ। ଟପ୍ ଅଫ୍ ଲାଇନ୍। ଏବେ ଆହୁରି ପ୍ରାଇସ୍ ଆହୁରି ତାର ସିରିଜ୍ ବଢ଼ିଗଲାଣି, ଫେସଲିଫ୍ଟ ଚେଞ୍ଜ ହେଲା, ପ୍ରାଇସ୍ ବି ବଢ଼ିଗଲାଣି। ଏବେ ଆମର ଏ ପ୍ରାଇସ୍ ରଖାହେଇଛି 13,35,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତା ପୁଣି ଆପଣଙ୍କର ବେଷ୍ଟ ଟୁ ବେଷ୍ଟ ନେଗୋସିଏସନରେ ରହିଯିବ।
13.35। ନୂଆ ବୋଧେ ଭାଇ 20-21 ଆସିବ ପେଟ୍ରୋଲ ଟପ୍ ମଡ଼େଲ?
ନିଶ୍ଚିତ ଭାବରେ।
ନାଇଁ?
ନିଶ୍ଚିତ।
ଇଏ ଆମର ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ କଥା ଯଦି କହିବେ, ଆପଣଙ୍କର 1.5ରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଇଜିଲି ହେଇପାରିବ ରିଫାଇନାନ୍ସ।
ଆଉ ବଜେଟ୍ ଗାଡ଼ି ଯେଉଁମାନେ ନେବାକୁ ଆମର ଟେନସନ୍ ନେଉଛନ୍ତି, କାଳେ କ'ଣ ହେଇଥିବ, କ'ଣ ହେବ, ୱାରେଣ୍ଟି ତ ନାହିଁ। ୱାରେଣ୍ଟି ଅଛି। କେଉଁ ପରର ଗାଡ଼ି ଅଛି ଭାଇ, କେଉଁ ମସିହା ପରର?
ସାର୍, ୱାରେଣ୍ଟି ତ ଇଏ ସବୁ ଗାଡ଼ି ଆପଣ ଦେଖୁଛନ୍ତି, ମ୍ୟାନୁଫ୍ୟାକ୍ଚରିଂ ୱାରେଣ୍ଟି କମ୍ପାନୀ ଦ୍ୱାରା ପ୍ରୋଭାଇଡ଼ ଅଛି। ଆଉ ଗୋଟେ ଆପଣ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ 23ର ଗ୍ରାଣ୍ଡ ଭିଟାରା, ଯେଉଁଟାକି ମ୍ୟାନୁଫ୍ୟାକ୍ଚରିଂ ୱାରେଣ୍ଟିରେ ରହିଯାଉଛି।
କମ୍ପାନୀ ୱାରେଣ୍ଟି।
ଗିୟର ବକ୍ସର ମ୍ୟାନୁଫ୍ୟାକ୍ଚରିଂ ୱାରେଣ୍ଟି ପାଖାପାଖି 2 ବର୍ଷ ତାର ଫ୍ରିରେ ରହୁଛି, ଆଉ ଆପଣ 3 ବର୍ଷ ଆପଣଙ୍କ ରିନ୍ୟୁ କରିପାରିବେ।
ସର୍ଭିସ ସର୍ଭିସ୍ ଚାର୍ଜ ଦେବେ।
ସର୍ଭିସ୍ ଚାର୍ଜ ଦେବେ।
ଇଏ ଆମର କହିବ ପୁରା କହିବା ଷ୍ଟ୍ରଙ୍ଗ ହାଇବ୍ରିଡ୍ ନା?
ଏଇଟା ଆପଣଙ୍କର ସ୍ମାର୍ଟ ହାଇବ୍ରିଡ୍ ରହିଯାଉଛି, ଯେଉଁଟାକି ଆପଣଙ୍କ 23ର ଜେଟା ଭେରିଏଣ୍ଟରେ, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ଓନର ପାଇଯିବେ, ମାନୁଆଲ ଟ୍ରାନ୍ସମିଶନ, ପେଟ୍ରୋଲ ଇଞ୍ଜିନରେ ରହିଯାଉଛି।
କେତେ ଅଛି?
ଏଥିରେ ଓନ୍ଲି ଆପଣଙ୍କ ସନରୁଫ୍ ଛାଡ଼ି ବାକି ଫିଚର୍ସ ଫୁଲ୍ ଟୁ ଲୋଡେଡ଼ ଆପଣ ପାଇଯିବେ।
ଆମର ରନିଂ କେତେ ହେଇଛି ଭାଇ?
ରନିଂ କଥା ଯଦି କହିବେ, ସେଇ ଆପଣଙ୍କର ଆପ୍ରୋକ୍ସ 51ରୁ 52,000 ପାଖାପାଖି ରନିଂ ଅଛି।
ଇଏ ସିଙ୍ଗିଲ୍ ଓନର?
ସିଙ୍ଗିଲ୍ ଓନର ଗାଡ଼ି।
ପ୍ରାଇସିଂ?
ପ୍ରାଇସିଂ କଥା ଯଦି କହିବେ, ଆପଣଙ୍କର 11,95,000 ଗାଡ଼ିର ପ୍ରାଇସ୍ ରଖାହେଇଛି, ତା ପୁଣି ଆପଣଙ୍କର ବିଟ୍ ନେଗୋସିଏବଲ୍ ରହିଯିବ।
ଆଉ ଏଥିରେ ଆପଣ ଦେଖନ୍ତୁ, ବ୍ରିଜାରେ ଯେଉଁ ପେଟ୍ରୋଲ ଇଞ୍ଜିନ୍ ଆସୁଛି 1.5 ଲିଟର, ସେଇ ଫୋର୍ ସିଲିଣ୍ଡର ଇଞ୍ଜିନ୍ ମିଳିବ। ହାଲକା ହାଲକା ଟ୍ୟୁନିଂ ଅଛି। ତା ସାଙ୍ଗରେ ଆପଣଙ୍କର କହିବା ନର୍ମାଲ ଗାଡ଼ିଠୁ ଟିକେ ବଡ଼ ରହିବ ମାରୁତି ସୁଜୁକିର କମ୍ପାକ୍ଟ ସିରିଜ୍ ଯଦି ଦେଖିବେ। ଆଉ କେତେ ଡିପିରେ ହେବ ଏଇଟା?
ଡାଉନ୍ ପେମେଣ୍ଟ କଥା ଯଦି କହିବେ, ଆପଣଙ୍କର ସେଇ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଆପଣଙ୍କର ରହିଯାଉଛି, ତା ଭିତରେ ଆପଣ ହେଇଯିବ।
ଆଉ ଯଦି ଆପଣ ହ୍ୟାରିୟର ଦରକାର, ହ୍ୟାରିୟର ସଫାରି କଲେକ୍ସନ୍ ଅଛି। କାରବଜାର.କମ୍ରେ ଭିଜିଟ୍ କରିକି ଆପଣ ସବୁ ଗାଡ଼ିର କଲେକ୍ସନ୍ ଦେଖିପାରିବେ। କିନ୍ତୁ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଚାହୁଁଛନ୍ତି, ଲାଇସେନ୍ସ ନେଇକି ଆସନ୍ତୁ ସନ୍ଧ୍ୟା ପୂର୍ବରୁ ଟେଷ୍ଟ ଡ୍ରାଇଭ୍ ଯଦି ଆପଣ ଚାହୁଁଛନ୍ତି। ତା ସାଙ୍ଗରେ ଯଦି ଆପଣ କୌଣସି ସୁବିଧା ଅସୁବିଧା କି ଆପଣ କ'ଣ କ'ଣ ଭାଇ ଗାଡ଼ି ଚୁଜ୍ କେମିତି କରିବେ ଜାଣିପାରୁନାହାନ୍ତି, ମେକାନିକ୍ ଆଲାଉ ଅଛି, ମେକାନିକ୍ ଦେଖାଇ ପାରିବେ। ଆଉ ଗୋଟେ ଖାସ୍ କଥା ରହୁଛି, ଆପଣ ଗାଡ଼ି ଯେତେବେଳେ ଚୁଜ୍ କରୁଛନ୍ତି, ପ୍ରପର୍ ଟିମ୍ ବି ଅଛନ୍ତି। ଫାର୍ଷ୍ଟ ଟାଇମ୍ ବାୟର ବି ସେମାନେ ପ୍ରପର୍ ଚୁଜ୍ କରିପାରନ୍ତି, ତାଙ୍କୁ ବି ଆସିଷ୍ଟାନ୍ସ ଦେଇଦେବେ। ଭାଇ, ଆମର କେମିତି କ'ଣ ଗାଡ଼ି, ଆପଣ କେଉଁ ବଜେଟ୍ରେ କେଉଁ ଗାଡ଼ିଟା ବେଷ୍ଟ ରହିବ।
କେଉଁ ଗାଡ଼ିଟା ବେଷ୍ଟ?
ଏଠି ହ୍ୟାରିୟର ଗ୍ରେ କଲର୍ ଭାଇ, କେବେକାର?
ହ୍ୟାରିୟରଟି ରହିଯାଉଛି 2022 ମସିହାର XT ଭେରିଏଣ୍ଟରେ, ଯେଉଁଟାକି ଆପଣଙ୍କର ଓନ୍ଲି ଆପଣଙ୍କ ପାନାରୋମିକ୍ ସନରୁଫ୍ ଛାଡ଼ିଦେବେ, ବାକି ଆପଣଙ୍କର ଫୁଲ୍ ଟୁ ଫିଚର୍ସ ଆପଣ ଲୋଡ଼େ ଦେଖିପାରୁଥିବେ, ଜରି ବି ଛାଡ଼ିନି, ଫୁଲ୍ ଟୁ ମେଣ୍ଟେନ୍ କଣ୍ଡିସନରେ ଗାଡ଼ିଟି ରହିଯାଉଛି, ଯେଉଁଟାକି ଆପଣଙ୍କର ସିକ୍ସ ଏୟାର ବ୍ୟାଗ୍ ବି ରହିଯାଉଛି ଏ ଗାଡ଼ିରେ।
ଅଟୋମେଟିକ୍ ନା ମାନୁଆଲ୍ ଅଛି?
ମ୍ୟାନୁଆଲ୍ ଟ୍ରାନ୍ସମିଶନ, ଡିଜେଲ, ଫାର୍ଷ୍ଟ ଓନରରେ ଆପଣଙ୍କର ରହିଯାଉଛି।
ଗାଡ଼ି କେତେ ଚାଲିଥିବ ତଥାପି?
ଗାଡ଼ିର ରନିଂ କଥା ଯଦି କହିବେ, 50 to 54,000 ଭିତରେ ରନିଂ ଅଛି ଗାଡ଼ିଟି। ଆପଣଙ୍କର ସିଙ୍ଗିଲ୍ ଓନର୍, ଆପଣ ଦେଖିପାରୁଥିବେ ଟାୟାର କଣ୍ଡିସନ୍ ବି ଆପଣଙ୍କର ସେକେଣ୍ଡ ଟାୟାର ଇନଷ୍ଟଲେସନ୍ ପାଖାପାଖି ହେଇଗଲାଣି।
କେତେ ରେଟ୍ ରଖିଛନ୍ତି?
ପ୍ରାଇସ୍ କଥା ଯଦି କହିବେ, 11,85,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତାକୁ ପୁଣି ବେଷ୍ଟ ଟୁ ବେଷ୍ଟ ନେଗୋସିଏସନ୍। ମାନେ ଆପଣ ଦେଖନ୍ତୁ, ହ୍ୟାରିୟର 22 ମଡ଼େଲ, 11.85, ତାଠୁ ପୁଣି ନେଗୋସିଏସନ୍।
11.85। ଇଏ ଆମର କହିବା ଭାଇ, କେତେ 2 ଲକ୍ଷ ଖଣ୍ଡେ ଦେଲେ ହେବ?
ଆପଣଙ୍କୁ ସେ ଦୁଇ ଅଢ଼େଇ ଭଳିଆ ଡାଉନ୍ ପେମେଣ୍ଟ ଧରି ଚାଲନ୍ତୁ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି?
ପ୍ରିଭିୟସ୍ ମନ୍ଥ ତ ଆମେ ତ ଗାଡ଼ି ରିଫାଇନାନ୍ସ କରିକି ତାକୁ ଅଲରେଡ଼ି ପଇସା ପୁଣି ଫେରେଇଛୁ।
Over funding ହେଇଯାଇଛି।
Over funding.
ଆଉ ତା ପାଖରେ ଏଠି ଆମର କ୍ରେଟା ହ୍ୱାଇଟ୍ କଲର୍ ଅଛି, ସନରୁଫ୍ ବାଲା।
ଏଇଟା ଆପଣଙ୍କର ରହିଯାଉଛି କ୍ରେଟାର SX, 2022 ମସିହାର SX executive ଭେରିଏଣ୍ଟରେ ଆପଣଙ୍କର ରହିଯାଉଛି, ଯେଉଁଟାକି ପେଟ୍ରୋଲ ମାନୁଆଲ ଟ୍ରାନ୍ସମିଶନ ଆଉ that B first owner. ମାନେ ଆପଣଙ୍କର SX model କହିବାକୁ ଗଲେ ଆପଣଙ୍କର SXO ଆଉ SX ଭିତରେ ବେଶୀ କିଛି ଡିଫରେନ୍ସ ଆପଣ ପାଇବେନି।
ମ୍ୟାକ୍ସିମମ୍ ଫିଚର ମିଳିଯିବ ଆପଣଙ୍କୁ।
ମ୍ୟାକ୍ସିମମ୍ ଫିଚର୍ସ ଆପଣ ରହିଯିବ, ଯେଉଁଟାକି ଆପଣଙ୍କର ଏଥିରେ ଆପଣ ଡାଇମଣ୍ଡ କଟ୍ ରହିବନି, ପେଣ୍ଟେଡ୍ ଆଲୋଏ ରହିବ, LED headlamp ସହିତ କିଲେସ୍ ଏଣ୍ଟ୍ରି, ଆପଣଙ୍କର ୱାୟାରଲେସ୍ ଚାର୍ଜିଂ।
Single owner ଅଛି।
ସିଙ୍ଗିଲ୍ ଓନର, ସନରୁଫ୍, ପାନାରୋମିକ୍ ସନରୁଫ୍ ବି ରହିଯାଉଛି।
କେତେ ଚାଲିଛି?
ରନିଂ କଥା ଯଦି କହିବେ, ସେ ଆପଣଙ୍କ 54,000 ଭଳିଆ ରନିଂ ଅଛି।
BS6 petrol ଗୁଡ଼ା ଦେଖନ୍ତୁ, ଆପଣ ମାଇଲେଜ୍ ଟିକେ ଭଲ ଦେବ ପୁରୁଣା କ୍ରେଟା ପେଟ୍ରୋଲ ଅପେକ୍ଷା, ଏକ ଦୁଇ ଆପଣ ଅଧିକ ଏକ୍ସପେକ୍ଟ କରିପାରିବେ। ରେଟ୍ କେତେ ଅଛି?
ପ୍ରାଇସ୍ କଥା ଯଦି କହିବେ ଆପଣ, ପାଖାପାଖି ଆପଣଙ୍କର ପ୍ରାଇସିଂ ରହିବ ଆପଣଙ୍କର 12,65,000 ଗାଡ଼ିର ପ୍ରାଇସ୍ ରହିବ, ତା ପୁଣି ଆପଣଙ୍କର ନେଗୋସିଏସନ୍ରେ ରହିବ।
ଆଉ ଦେଖନ୍ତୁ, ଏଇ ମଡ଼େଲ ଦୁଇଟା ଅଛି ଆମର, ଗୋଟେ ପେଟ୍ରୋଲ ଅଛି, ଡିଜେଲ ଅଛି, ସେମ୍ ଭ୍ୟାରିଆଣ୍ଟ, ହ୍ୱାଇଟ୍ କଲର୍, ସବୁ ସେମ୍, କିନ୍ତୁ ଆପଣ ନେବା ପାଇଁ ଚାହୁଁଛନ୍ତି ଭେରାଇଟି ବି ମିଳିବ। ତା ପାଖରେ ଆମର ଆଉ ଗୋଟେ ହ୍ୟାରିୟର ଅଛି, ଏଇଟା ହ୍ୱାଇଟ୍ କଲର୍ରେ ସନରୁଫ୍ ରହିବ। ଇଏ ଭାଇ 22, 23, 21 କେବେକାର ଅଛି?
ଇଏ ଆପଣଙ୍କର ରହିଯାଉଛି 2021 ମସିହାର ହ୍ୟାରିୟର XZ plus variant ଆପଣଙ୍କର ରହିଯାଉଛି। ଇଏ ବି ଆପଣଙ୍କୁ ମାନୁଆଲ ଟ୍ରାନ୍ସମିସନ୍ ପାଇଯିବେ, ରାଉରକେଲା RTO ଆପଣଙ୍କ ରେଜିଷ୍ଟ୍ରେସନ୍ ପାଇଯିବେ ଗାଡ଼ିଟି। ରନିଂ କଥା ଯଦି କହିବେ, ପାଖାପାଖି 80,000 ଭଳିଆ ରନିଂ ଅଛି ଗାଡ଼ିଟି। ଏଇଟା XZ+ କହିବାକୁ ଗଲେ ଆପଣଙ୍କର ମାନେ full to top of the line ଆପଣଙ୍କର ରହିଯାଉଛି, ଯେଉଁଟାକି ଆପଣଙ୍କର ସେ ଟାଇମ୍ର ଯାହା ବି ଟପ୍ ଅଫ୍ ମଡ଼େଲ୍ ଆପଣଙ୍କର ଦେଖିପାରୁଥିବେ, ପେଣ୍ଟେଡ୍ ଆଲୋଏ ସହିତ ଆପଣଙ୍କର କିଲେସ୍ ଏଣ୍ଟ୍ରି, ପାନାରୋମିକ୍ ସନରୁଫ୍, back parking camera.
First generation Harrier, ଇଏ ରେଟ୍ କେତେ ଅଛି?
ଫୁଲ୍ ଟୁ ଲୋଡେଡ୍ ଫିଚର୍ସ ଆପଣ ବି ରହିଯାଉଛି। ଆଉ ଏଇଟ୍ ଏୟାର ବ୍ୟାଗ୍ସ ବି ଏଥିରେ ରହିଯାଉଛି ଗାଡ଼ିର। ପ୍ରାଇସ୍ ଆପଣ କହିବେ, 13,95,000 ପ୍ରାଇସ୍ ରହୁଛି, ତା ସହିତ ଆପଣଙ୍କର ନେଗୋସିଏସନ୍ ରହୁଛି।
ଆଉ ଆପଣ 4-5 ବର୍ଷ ବି ଫାଇନାନ୍ସ ହେଇଯିବ।
ହେଇଯିବ।
ଆରାମସେ। ତଥାପି ଆମର ଡେଲିଭରି ହେଉଛି ଭାଇ, କ'ଣ କ'ଣ ଗାଡ଼ି ହେଉଛି ସେଦିନ?
ଗାଡ଼ି ଯେଉଁଦିନ ଡେଲିଭରି ହେଉଛି, ଆମର ତ ଗୋଟେ ପ୍ରି ଡେଲିଭରି ଇନ୍ସପେକ୍ସନ୍ ଯେଉଁଟା ରୁହେ, ତାର ଆମର ଯେଉଁଟାକି ଆମର ଲୁବ୍ରିକେଣ୍ଟ ସାଇଡ଼୍ ଆମର ପାଖାପାଖି ସବୁ ଇଏ ବି ଚେଞ୍ଜେସ୍ ରୁହେ। ଯେଉଁଟାକି ଆମର ରହିଯାଉଛି କ'ଣ ଆପଣଙ୍କ engine oil, coolant, brake oil, oil filter, ଆପଣଙ୍କ ଏୟାର ଫିଲ୍ଟର, ହଁ, କୁଲାଣ୍ଟ ଚେକ୍, ତା ସହିତ ଆପଣ AC filter, ଇଏ ସବୁ ଯେଉଁ ସିଷ୍ଟମ୍ ତାର ଗୋଟେ ପିରିୟଡ଼ିକ୍ ସର୍ଭିସିଂର ଯାହା ଯାହା ରିକ୍ୱାରମେଣ୍ଟ, ଏ ସବୁ ଜିନିଷ ଆମେ ଅପଡ଼େଟ୍ କରିକି ଦେଉଛୁ ଗୋଟେ ଗାଡ଼ିରେ। ତା ସହିତ ଆପଣଙ୍କର ଗାଡ଼ିରେ ଇନ୍ସୁରାନ୍ସ ନଥିଲେ ଇନ୍ସୁରାନ୍ସ, ପଲ୍ୟୁସନ୍, ହଁ, ତା ସହିତ ଆପଣ ଗାଡ଼ିର full body detailing, polishing, washing, cleaning, polish.
FASTag ବି ବେଳେବେଳେ କରାହେଇକି ଦିଆ।
ଫାସ୍ଟ୍ୟାଗ୍ ବି କରାହେଇକି ଦିଆହେଉଛି।
ଯେଉଁଟା ରିକ୍ୱାରମେଣ୍ଟ ଯେତେବେଳେ ରହୁଛି। କିଆ କ୍ୟାରେନ୍ସ ଆପଣଙ୍କର ରହିବ ଫାଷ୍ଟ ଜେନେରେସନ୍ର। ଇଏ ଗାଡ଼ି ଡିଜେଲ, ପେଟ୍ରୋଲ କ'ଣ ଆସିବ?
ଏଇଟା ଆପଣଙ୍କର ରହିଯାଉଛି କିଆ କ୍ୟାରେନ୍ସର ଲକ୍ଜୁରୀ 6 ଅଟୋମେଟିକ୍, ଯେଉଁଟାକି ଆପଣ ଡିଜେଲ ଅଟୋମେଟିକ୍ରେ ରହିଯାଉଛି, ଆପଣଙ୍କର ଫାର୍ଷ୍ଟ ଓନରରେ ବି ରହିଯାଉଛି।
କେଉଁ ଇୟର୍ ଅଛି?
46,000 ଭଳିଆ ରନିଂ ଅଛି ଗାଡ଼ି। 2022 ମସିହାର ଗାଡ଼ିଟି ରହିଯାଉଛି। ଯେଉଁଟାକି 2022 ମସିହାର ପ୍ରାଇସ୍ ଯଦି ଆପଣ କମ୍ପେୟାର କରିବେ, ପାଖାପାଖି 23 ଲାକ୍ସ ଆରାଉଣ୍ଡ ଆସିଯାଉଥିଲା। ଏଇଟା ଆପଣଙ୍କର ଭିଆଇପି ସିଟ୍, ମାନେ ଆପଣଙ୍କର କ୍ୟାପ୍ଟେନ୍ ସିଟ୍ ଆପଣଙ୍କର ରହିଯିବ।
ରେଟ୍ କେତେ ଅଛି?
ପ୍ରାଇସିଂ କଥା ଯଦି କହିବେ, ଆପଣଙ୍କର 14,95,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ।
ତଥାପି ସେ 30% ଡିପି ଧରି ଚାଲ।
30% ଧରି ଚାଲନ୍ତୁ। ଆଉ ଗାଡ଼ିଟି ଦେଖିବେ, ପୁରା ଟପ୍ ନଚ୍ କଣ୍ଡିସନରେ, ପର୍ସନାଲ୍ ୟୁଜ୍ ଗାଡ଼ିଟି।
ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ହେବ ଭାଇ?
ନିଶ୍ଚିତ ଭାବରେ ବହୁତ ବଢ଼ିଆ ପ୍ରାଇସ୍ ହେବ।
ତା ସାଇଡ଼୍ରେ ଆପଣ ଭେନ୍ୟୁ ଦେଖିପାରୁଥିବେ, ସନରୁଫ୍ ମଡ଼େଲ୍ ଅଛି। ଆମର କ'ଣ ପେଟ୍ରୋଲ ନା ଡିଜେଲ କ'ଣ ଅଛି?
ଏଇଟା ଆପଣଙ୍କର ଯେଉଁ ଭେନ୍ୟୁ, 2020 ମସିହାର SX ଭେରିଆଣ୍ଟରେ ଆପଣଙ୍କର ରହିଯାଉଛି। ଗୋଟା 1.0 litre turbo ଇଞ୍ଜିନ୍ରେ ରହିଯାଉଛି। ଆଉ ଫାର୍ଷ୍ଟ ଓନର୍ ବି ଗାଡ଼ି ଅଛି। SX କହିବାକୁ ଗଲେ ଆପଣ ଫିଚର୍ସ ପାଖାପାଖି ଆପଣଙ୍କର ରହିଯିବ। ଆପଣ ଜାଣିଥିବେ, ଫ୍ରଣ୍ଟ ଆପଣ DRL, ପ୍ରୋଜେକ୍ଟର ହେଡ଼ଲାଇଟ୍ ସହିତ ଫଗ୍ ଲ୍ୟାମ୍ପ, ତା ସହିତ ଆପଣଙ୍କର ପେଣ୍ଟେଡ଼ ଆଲୋଏ ସହିତ ଆପଣ କିଲେସ୍ ଏଣ୍ଟ୍ରି, ପୁସ୍ ବଟନ୍, ସରି, ଆପଣଙ୍କର ଏଇଟା ସେଣ୍ଟ୍ରାଲ ଲକ୍ ରହିଯାଉଛି, କିଲେସ୍ ବାଲା ଷ୍ଟାର୍ଟ ରହିବ, ସନରୁଫ୍ ବି ରହିଯିବ ଗାଡ଼ିରେ, ଇନଫୋଟେନମେଣ୍ଟ ସିଷ୍ଟମ୍, ତା ସହିତ ବ୍ୟାକ୍ ପାର୍କିଂ କ୍ୟାମେରା, ଏମିତି ଫିଚର୍ସ ବଢ଼ିଆ ଫୁଲ୍ ଟୁ ଲୋଡେଡ଼ ରହିବ।
ଏ ରେଟ୍ କେତେ ଅଛି?
ପ୍ରାଇସ୍ କଥା କହିବେ, 7,85,000 ପ୍ରାଇସ୍ ଅଛି। ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ।
ଆଉ ସନେଟ୍ ଅଛି ଆମର ପେଟ୍ରୋଲରେ ନା କ'ଣ ଅଛି?
ସୋନେଟ୍ ରହିଯାଉଛି 2022 ମସିହାର ଡିଜେଲ ମ୍ୟାନୁଆଲ୍ ଟ୍ରାନ୍ସମିସନ୍, STK ପ୍ଲସ୍ରେ ଆପଣଙ୍କର ରହିଯାଉଛି, ଯେଉଁଟାକି ଆପଣଙ୍କର ଓନ୍ଲି ଆପଣଙ୍କର ସନରୁଫ୍ ଛାଡ଼ି ବାକି ଫିଚର୍ ସବୁ ରହିଯାଉଛି। ପେଣ୍ଟେଡ଼ ଆଲୋଏ ସହିତ ଆପଣଙ୍କର କିଲେସ୍ ଏଣ୍ଟ୍ରି, ପୁସ୍ ବଟନ୍।
ରିକ୍ୱାରମେଣ୍ଟ ଯେତିକି ଫିଚର ସବୁ ଅଛି।
Requirement features full to loaded ଆପଣ ପାଇଯିବେ।
କେତେ ଚାଲିଛି ଏଇଟା?
ରନିଂ କଥା ଯଦି କହିବେ ଆପଣ, ପାଖାପାଖି ଜେନ୍ୟୁନଲି 1,06,000 ରନିଂ ଅଛି। ତା ସହିତ ଆପଣଙ୍କର ଏକ୍ସଟେଣ୍ଡେଡ଼ ୱାରେଣ୍ଟି, କମ୍ପାନୀ ୱାରେଣ୍ଟି ପାଖାପାଖି ଆଉ 3 ଇୟର ବାକି ରହିଯାଉଛି। 3 ଇୟରର company extended warranty, engine, gear box ଯାହା ବି କିଛି ଇସ୍ୟୁ ହେବ। ଡିଜେଲ କହିବାକୁ ଗଲେ ମାଇଲେଜ୍ ଆପଣଙ୍କର ପାଖାପାଖି 20-22 ଭଳିଆ ମାଇଲେଜ୍ ଦେବ।
କେତେ ରେଟ୍ ରଖୁଛନ୍ତି ଏଇଟା?
ପ୍ରାଇସ୍ କଥା ଯଦି କହିବେ, 8,95,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହୁଛି।
ଆଉ ଆମ ବ୍ରିଜା ଯେଉଁଠୁ ଷ୍ଟାର୍ଟ ହେଉଛି, ଆପଣ ସେଇଥିରେ ନୂଆ ରେଟ୍ରେ ଯେତିକି ଷ୍ଟାର୍ଟ ହେଉଛି, ନୂଆ ରେଟ୍ ଆଉ ଟିକେ ଅଧିକ ଷ୍ଟାର୍ଟ ହେଉଛି। ତା ତଳ ରେଟ୍ରେ ବି ଆପଣଙ୍କର କହିବା କ୍ୟାସ୍ ମାନେ ଡିଜେଲ ନେଇପାରିବେ। ଆଉ ଚାଲନ୍ତୁ ଦେଖିବା ବାହାରେ କ'ଣ କ'ଣ ଗାଡ଼ି ଅଛି। ଆଉ କଲେକ୍ସନ୍ ଆହୁରି ପୁରା ଆସିକି ଆପଣ ପହଞ୍ଚ, ଭିଜିଟ୍ କରନ୍ତୁ କାର୍ ବଜାର। ଚାଲନ୍ତୁ ଯେ ବାହାରକୁ ଦେଖିବା କଲେକ୍ସନ୍। ଫାଷ୍ଟ ଗାଡ଼ି ଏଠି ଆପଣ ଦେଖିପାରୁଥିବେ, ଯେତେବେଳେ ବାହାରେ ଦେଖୁଛନ୍ତି, ଏଠି ଗୋଟେ ସେଲେରିଓ ଗାଡ଼ି ଅଛି, ଲୋକଙ୍କର ବହୁତ ପସନ୍ଦ। ତା ସାଙ୍ଗରେ ଆମର ଟପ୍ ମଡ଼େଲ୍ ଅଛି ନା କ'ଣ ଅଛି?
ଏଇଟା ଆପଣଙ୍କର ସେଲେରିଓର 2016 ମସିହାର ଟପ୍ ମଡ଼େଲ୍ ଏଇଟା।
ମାନୁଆଲରେ?
ଯେଉଁଟା ମ୍ୟାନୁଆଲ୍ ଟ୍ରାନ୍ସମିସନରେ ଅଛି, ZXI variant. ଆପଣ VXI normally କିଛି ରୁହେନି, ପାୱାର ୱିଣ୍ଡୋ ଖାଲି ରହିକି ଛାଡ଼ିଦିଅନ୍ତି। ଏଥିରେ ଆପଣଙ୍କ ପାୱାର ୱିଣ୍ଡୋ, ପାୱାର ଷ୍ଟେରିଂ ସହିତ ଷ୍ଟେରିଂ କଣ୍ଟ୍ରୋଲର ବି ରହିଯାଉଛି। ତା ସହିତ କମ୍ପାନୀ ଫିଟେଡ଼ ଇନଫୋଟେନମେଣ୍ଟ ସିଷ୍ଟମ୍, ତା ସହିତ ଆପଣଙ୍କର ଦେଖିବେ ଯଦି ବ୍ୟାକ୍ ୱାଇପର, ବ୍ୟାକ୍ ଡିଫଗର, ଇଏ ସବୁ ଆପଣଙ୍କର ମିନିମମ୍ ଫିଚର୍ସ ପାଇଯିବ। ଆଉ ଗୋଟେ କଥା ହେଲା, ଆଶ୍ଚର୍ଯ୍ୟ କଥା ହେଲା, ମାତ୍ର 38,000 ରନିଂ ଅଛି ଗାଡ଼ି। ଗାଡ଼ି ଟାୟାର କଣ୍ଡିସନ୍ ବି ଆପଣ ଦେଖିଦେବେ ଭାଇଙ୍କୁ କହିବେ।
ମାଇଲେଜ୍ 17-18 ଆସିବ?
ମାଇଲେଜ୍ ଆପଣଙ୍କର 18-20 ଭଳିଆ ମାଇଲେଜ୍।
ଫାଇନାଲ୍ କରୁନାହାନ୍ତି, 16ର ସେଲେରିଓ ZX।
ବହୁତ ବଢ଼ିଆ।
କେତେ ହେବ?
3.40ରେ।
Final?
Final.
Ownership extra?
Ownership extra ନାହିଁ, ତା ଭିତରେ ଇନକ୍ଲୁଡ଼ିଂ ଆପଣଙ୍କର ଓନରସିପ୍ ବି ରହିବ। ତା ସହିତ ଆପଣଙ୍କର ଯେଉଁଟା ବି ଆମେ କହିଲୁ ପିରିୟଡ଼ିକ୍ ସର୍ଭିସିଂ, ସେଇଟା ବି ଫ୍ରି ରହିବ। ଫୁଲ୍ ବଡି ୱାଶ୍, କ୍ଲିନ୍, ପଲିସ୍ ଏସବୁ ବି ରହିବ। ସବୁ ଅପ୍ ଟୁ ଡେଟ୍ କରାହେବ। ପ୍ରାଇସ୍ ଡେଭିଏସନ୍କୁ ନେଇକି କାମରେ କିଛି ଡେଭିଏସନ୍ ନଥିବ।
କେତେ DP ଦେବେ? ଏ ଡିପି ଭାଇ କେତେ ଲାଗିବ?
ଡାଉନ୍ ପେମେଣ୍ଟ କଥା ଯଦି କହିବେ, ଆପଣଙ୍କ ଧରି ଚାଲନ୍ତୁ 50-60 ହଜାର ଡାଉନ୍ ପେମେଣ୍ଟ ଆପଣ ନେଇଯାଇପାରିବେ।
ତା ପାଖରେ ଆଗରେ ଗୋଟେ ଏକ୍ସେଣ୍ଟ ଅଛି, ଗ୍ରେ କଲର୍, ପେଟ୍ରୋଲ ଅଛି ନା କ'ଣ ଅଛି?
ଆପଣଙ୍କର ଏକ୍ସେଣ୍ଟ ରହିଯାଉଛି, 1.1 litre CDI ଇଞ୍ଜିନ୍ରେ ରହିଯାଉଛି। 2015 ମସିହାର ଫାର୍ଷ୍ଟ ଓନରରେ ଗାଡ଼ିଟି ରହିଯାଉଛି। ଆଉ ଗାଡ଼ିଟି ଯଦି ରନିଂ କଥା କହିବେ ଯଦି, ଆପଣଙ୍କର ମାତ୍ର 60,000 ରନିଂ ଅଛି। ପ୍ରାଇସ୍ ବି ବହୁତ ବଢ଼ିଆ, ଗୋଟେ ସିଡାନ୍ କ୍ଲାସ୍ର ଗାଡ଼ି, 3,35,000 ଗାଡ଼ିର ପ୍ରାଇସ୍ ଅଛି। ତା ପୁଣି ଆପଣଙ୍କର ବେଷ୍ଟ ବେଷ୍ଟ ନେଗୋସିଏସନ୍।
ସିଙ୍ଗିଲ୍ ଓନର ଅଛି?
ସିଙ୍ଗିଲ୍ ଓନରରେ, ସେକେଣ୍ଡ ଟାୟାର ଚାରିଟା ଇନଷ୍ଟଲେସନ୍ ହେଇଯାଇଛି, ଚାରିଟା ନୂଆ ଟାୟାରରେ ଅଛି।
ଟଙ୍କା କେତେ ଭାଇ, ଲକ୍ଷେ ଟଙ୍କା ଦେଲେ ହେବ?
ଡାଉନ୍ ପେମେଣ୍ଟ ଆପଣ 70-80 ହଜାର ଭଳିଆ ଡାଉନ୍ ପେମେଣ୍ଟ ଧରି ଚାଲନ୍ତୁ।
ବାଲେନୋଟା ଭାଇ, ଜେଟା, ଡେଲ୍ଟା କ'ଣ ଅଛି?
ଆପଣଙ୍କର ଜେଟା ଭେରିଏଣ୍ଟ ବାଲେନୋଟି ରହିଯାଉଛି, 2018 ମସିହାର ସେକେଣ୍ଡ ଓନରରେ ଗାଡ଼ିଟି ରହିଯାଉଛି।
ପେଟ୍ରୋଲ?
ଆଉ ଯଦି ପେଟ୍ରୋଲ, ମାନୁଆଲ ଟ୍ରାନ୍ସମିସନ୍ ଆପଣଙ୍କର ରହିଯାଉଛି। ଗୋଟେ ରନିଂ କଥା ଯଦି କହିବେ, 44,800 ପାଖାପାଖି ରନିଂ ଅଛି ଗାଡ଼ିଟି। ଆଉ ପ୍ରାଇସ୍ ବି ବହୁତ ବଢ଼ିଆ ଦମଦାର ଅଛି। ବାଲେନୋ ଗାଡ଼ି 5,25,000, ତା ପୁଣି ଆପଣଙ୍କୁ ବେଷ୍ଟ ବେଷ୍ଟ ନେଗୋସିଏସନ୍ ଆପଣ ପାଇଯିବେ।
Single owner?
Single owner, sorry, second owner.
Second owner. DP କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ କଥା ଯଦି କହିବେ ଆପଣଙ୍କର, ସେ ଆପଣଙ୍କର 70ରୁ 80 ହଜାର ଭଳିଆ ଡାଉନ୍ ପେମେଣ୍ଟ ଆପଣ ଧରି ଚାଲନ୍ତୁ। ତା ଭିତରେ ଆପଣଙ୍କର ହେଇଯିବ।
Altroz white colour, Cuttack number ଅଛି।
ଗାଡ଼ି ଆମର ଓନର କେତେ ଅଛି ଏଇଟା?
ଏଇଟା ବି ଆପଣ ରହୁଛି ଅଲ୍ଟ୍ରୋଜ୍ ଏକ୍ସି ଭେରିଏଣ୍ଟରେ ଆପଣଙ୍କର ରହିଯାଉଛି। କଟକ ଆରଟିଓ ରେଜିଷ୍ଟ୍ରେସନରେ ଆପଣ ପାଇଯିବେ। 41,000 ଡ୍ରିଭେନ୍ ଅଛି ଗାଡ଼ି। 2021 ମସିହାର ଗାଡ଼ି ରହିଯାଉଛି। 5,15,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତା ପୁଣି ଆପଣଙ୍କର ବେଷ୍ଟ ବେଷ୍ଟ ନେଗୋସିଏସନ୍ ଆପଣ ପାଇଯିବେ।
5.15?
5,15,000।
ଇଏ କେତେ ଡିପିରେ ହେବ?
ଡାଉନ୍ ପେମେଣ୍ଟ କଥା ଯଦି କହିବେ, ଆପଣଙ୍କ ଏଇ ଗାଡ଼ିର ଆପଣ ଧରି ଚାଲନ୍ତୁ ସେଇ 60-70 ହଜାର, 80,000।
ତା ଭିତରେ ହେଇଯିବ।
ତା ଭିତରେ ଆପଣ ଇଜିଲି ହେଇଯିବ।
ହୋଣ୍ଡା ସିଟି ହ୍ୱାଇଟ୍ କଲର୍ ଅଛି, ଆମର ଓନର କେତେ ଅଛି ଭାଇ?
ହୋଣ୍ଡା ସିଟି 2021 ମସିହାର ଗାଡ଼ି ରହିଯାଉଛି, ଯେଉଁଟାକି ଆପଣଙ୍କର ଭି ମଡ଼େଲରେ ରହିଯାଉଛି, ଭି ଭେରିଏଣ୍ଟରେ। ଯେଉଁଟାକି ଆପଣଙ୍କ ମାନୁଆଲ୍ ଟ୍ରାନ୍ସମିସନ୍, ପେଟ୍ରୋଲ ଇଞ୍ଜିନରେ ରହିଯାଉଛି। ଆଉ ଗାଡ଼ିର ଡ୍ରିଭେନ୍ କଥା ଯଦି କହିବେ, ହୋଣ୍ଡା ସିଟିର ବହୁତ କମ୍ ହିଁ ରନିଂ ଅଛି। ଆପଣଙ୍କର ପାଖାପାଖି 62,000 ଜେନ୍ୟୁନଲି ରନିଂ ଅଛି ଗାଡ଼ିଟି। ଆଉ ପ୍ରାଇସିଂ କଥା ଯଦି କହିବେ, 7,95,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତା ପୁଣି ଆପଣଙ୍କର ବେଷ୍ଟ ବେଷ୍ଟ ନେଗୋସିଏସନରେ ରହିଯିବ।
ଆଉ ଫାଇନାନ୍ସ ପ୍ରପର କେତେ, ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣ ଧରି ଚାଲନ୍ତୁ 8.5% ଫ୍ଲାଟ୍, ଯେଉଁଟା ରିଡ୍ୟୁସିଂ ଆପଣ ତାର ମାନେ ଓଲଟାଟା, ଯେଉଁଟା ଆପଣ ଏକ୍ଜାକ୍ଟ କାଲକୁଲେସନ୍ ଲକ୍ଷେ ଟଙ୍କାକୁ ବର୍ଷକୁ ସୁଧ ଆପଣ ଇଜିଲି ବୁଝିପାରିବେ। ଲକ୍ଷେ ଟଙ୍କାକୁ ବର୍ଷକୁ ସୁଧ ଆପଣଙ୍କର 8,300ରୁ 8,500 ରହିବ, ଯେଉଁଟାକି ଆପଣଙ୍କର ହ୍ୟାଣ୍ଡ ଲୋନ୍ ଠାରୁ, ହ୍ୟାଣ୍ଡ ଲୋନ୍ ଯଦି 1.5%, ଯଦି 1.5 ଟଙ୍କା ଯଦି ଆପଣ ହିସାବ କରିବେ, ତାଠୁ ବି ଆପଣ କମ୍ ଇଣ୍ଟରେଷ୍ଟରେ ଆପଣଙ୍କର ଆସିଯିବ।
ଆଉ ଭ୍ୟାରି କରେ ସେଇଟା କେଉଁ ବ୍ୟାଙ୍କରେ ରହୁଛି, କ'ଣ ହେଉଛି, ଆସିକି ଭିଜିଟ୍ କଲେ ଜାଣିପାରିବେ। ସୁଇଫ୍ଟ ଭାଇ ମାନୁଆଲ୍ ଅଛି?
ଏଇଟା ରହିଯାଉଛି 2018 ମସିହାର ସୁଇଫ୍ଟ ଭିଏକ୍ସଆଇ ଆପଣଙ୍କର ରହିଯାଉଛି, ଯେଉଁଟାକି ମାନୁଆଲ୍ ଟ୍ରାନ୍ସମିସନ୍, ପେଟ୍ରୋଲ ଇଞ୍ଜିନରେ ରହିଯାଉଛି। ଗାଡ଼ିର ପ୍ରାଇସିଂ କଥା ଯଦି କହିବେ, 5,65,000 ଗାଡ଼ିର ପ୍ରାଇସ୍ ଅଛି। ତା ପୁଣି ଆପଣଙ୍କର ବେଷ୍ଟ ବେଷ୍ଟ ନେଗୋସିଏସନରେ ହେଇଯିବ।
ଗାଡ଼ି କେତେ ଚାଲିଥିଲା ଏଇଟା?
ଗାଡ଼ିର ଡ୍ରିଭେନ୍ କଥା ଯଦି କହିବେ, ପାଖାପାଖି ସେ ଆପଣଙ୍କର 50ରୁ 55 ହଜାର ଭିତରେ ରନିଂ ଅଛି।
ତା ଆଗରେ ଆପଣ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଅଛି ସୁଇଫ୍ଟ ଡିଜେଲ, ପୁଣି ଭିଡ଼ିଆଇ।
ହଁ, ସୁଇଫ୍ଟ ଡିଜେଲଟା ରହିଯାଉଛି, ଯେଉଁଟା ଭିଡ଼ିଆଇ ଭେରିଏଣ୍ଟରେ ଆପଣଙ୍କ 2017 ମସିହାର ଭିଡ଼ିଆଇ ଆପଣ ରହିଛି, ଯେଉଁଟାକି ଫାର୍ଷ୍ଟ ଓନରରେ ଗାଡ଼ିଟି ରହିଯାଉଛି। ମାନୁଆଲ୍ ଟ୍ରାନ୍ସମିସନ୍, ମାନେ ଡିଜେଲ, ମାନେ ଆପଣଙ୍କ ପାଖେ 24-25 ଭଳିଆ ମାଇଲେଜ୍ ଆପଣଙ୍କର, ଯେଉଁଟାକି ଆଜିକା ଡେଟ୍ରେ ଯେତେ ବି ଖୋଜିଲେ ବି ଆପଣ ପ୍ରାଇସ୍ ଅଧିକା ଦିଅନ୍ତୁ ହେଲେ ଗାଡ଼ି ମିଳୁନି।
ମିଳୁନାହିଁ।
ତ ପ୍ରାଇସ୍ଟା ବି ଦମଦାର ଅଛି। 4,45,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତା ପୁଣି ଆପଣଙ୍କର ବେଷ୍ଟ ବେଷ୍ଟ ନେଗୋସିଏସନ୍।
ଲକ୍ଷ ଟଙ୍କା ଦେଲେ ହେବ?
ନିଶ୍ଚିତ ଭାବରେ।
ତାପରେ ଏପଟ ସାଇଡ଼୍ରେ ଆହୁରି ବହୁତ ସାରା ଗାଡ଼ି ଅଛି, ଚାଲନ୍ତୁ ଦେଖିବା। ଆଉ ଏପଟ ସାଇଡ଼୍ରେ ଆପଣ ଯଦି ଦେଖିବେ, ଟାଟା ନେକ୍ସନ୍ ଗୋଟେ ଅଛି, କଟକ ନମ୍ବର। ଗାଡ଼ି ଓନର କେତେ ଅଛି ଏଇଟା?
ଟାଟା ନେକ୍ସନ୍ 2020ର ଫାର୍ଷ୍ଟ ଓନର ରହିଯାଉଛି। ଏକ୍ସଜେଡ୍ ଭେରିଏଣ୍ଟରେ ଆପଣଙ୍କର ରହିଯାଉଛି, ଏକ୍ସଜେଡ୍ ପ୍ଲସ୍ରେ। ଯେଉଁଟାକି ଆପଣଙ୍କର ହାର୍ଡ ଟପ୍ରେ ରହିବ, ଯେଉଁଟାକି ଆପଣ ସନରୁଫ୍ ଛାଡ଼ି ବାକି ଫିଚର୍ସ ଫୁଲ୍ ଟୁ ଲୋଡେଡ଼ ଆପଣଙ୍କର ରହିଯାଉଛି। ଯେଉଁଟାକି ଆପଣ ଦେଖିବାକୁ ଗଲେ ଗାଡ଼ିର ବି ଫ୍ୟାନ୍ସି ନମ୍ବର ଆପଣଙ୍କର OD 05, ମାନେ କଟକ ରେଜିଷ୍ଟ୍ରେସନ୍ ରହିଛି, 0018 ନମ୍ବର ବି ରହୁଛି। ଆପଣଙ୍କର ରନିଂ କଥା ଯଦି କହିବେ, ପାଖାପାଖି 80ରୁ 85 thousand ଭଳିଆ ରନିଂ ଅଛି ଗାଡ଼ି। ଆଉ ପ୍ରାଇସ୍ ବି ବହୁତ ଦମଦାର ଅଛି, 6,95,000। ତା ପୁଣି ଆପଣଙ୍କର ବେଷ୍ଟ ବେଷ୍ଟ ନେଗୋସିଏସନ୍ରେ ରହିଯାଉଛି।
ନେଗୋସିଏସନ୍ ହେବ ନା?
ଆଜ୍ଞା।
ଗାଡ଼ି ଅଲରେଡ଼ି ଆପଣଙ୍କର କହିବା
ଗାଡ଼ିର ଫିଚର୍ସ ଫୁଲ୍ ଟୁ ଲୋଡେଡ଼ ଆପଣ ଦେଖିପାରୁଥିବେ। ଆଲୋଇ ରହିଯାଉଛି, ପ୍ରୋଜେକ୍ଟର ହେଡ଼ଲାଇଟ୍ ରହିଯାଉଛି, ଫଗ୍ ଲ୍ୟାମ୍ପ ବି ଅଛି।
5 ବର୍ଷ ଖଣ୍ଡେ finance ହବ?
5 ବର୍ଷ ଇଜିଲି ଫାଇନାନ୍ସ ହେଇଯିବ ଆପଣଙ୍କର।
ମାଇଲେଜ୍ କେତେ ଆସିବ?
ମାଇଲେଜ୍ କଥା ଯଦି କହିବେ, ଆପଣଙ୍କର ପାଖାପାଖି 17-18 ତ ଆଭରେଜ୍ ମାଇଲେଜ୍ ଆପଣ ଦେଖେଇଦେବ।
କିଆ ସେଲ୍ଟସ୍ ଅଛି, ସନରୁଫ୍, ଡୁଆଲ୍ ଟୋନ୍ରେ ଅଛି, ଭୁବନେଶ୍ୱର ନମ୍ବର।
କିଆ ସେଲ୍ଟସ୍ ଆପଣ ଫ୍ୟାନ୍ସି ନମ୍ବର ବି ରହିଛି, 0030, 2021 ମସିହାର। STX variant ରହିଯାଉଛି, ଯେଉଁଟାକି 2021ର ଗାଡ଼ି ରହିଯାଉଛି। ଆପଣଙ୍କର ରନିଂ କଥା ଯଦି କହିବେ, ମାତ୍ର 30,000 ରନିଂ ଅଛି। ପ୍ରାଇସିଂ ବହୁତ ବଢ଼ିଆ ଅଛି। 12,35,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତା ପୁଣି ଆପଣଙ୍କର ବେଷ୍ଟ ବେଷ୍ଟ ନେଗୋସିଏସନ୍ରେ ରହିଛି।
କେତେ ଚାଲିଥିଲା ଏଇଟା?
ଏଇଟା ଡ୍ରିଭେନ୍ କଥା 30,000 ମାତ୍ର।
30,000 ନା?
30,000ରୁ 31,000 ଭିତରେ ରନିଂ ଅଛି।
ଡିଜେଲ, ପେଟ୍ରୋଲ କ'ଣ ଅଛି?
ଆପଣଙ୍କର ପେଟ୍ରୋଲ ଭେରିଏଣ୍ଟ ଅଛି।
ପେଟ୍ରୋଲ ଭ୍ୟାରିଏଣ୍ଟ ନା?
ପେଟ୍ରୋଲ STX variant.
ତା ପାଖରେ ସାଇଡ଼୍ରେ ଆପଣ ଟାଟା ସଫାରି ଦେଖିପାରୁଥିବେ। ସଫାରି ବହୁତ କମ୍ ଦେଖିବା ପାଇଁ ମିଳେ। ଏଠି ସିଙ୍ଗଲ ପିସ୍ ଗୋଟେ ଅଛି ଆମର ଡିଜେଲରେ।
ହଁ।
Diesel manual.
Diesel ମାନୁଆଲରେ ଅଛି, ଏକ୍ସଜେଡ୍ ପ୍ଲସ୍ ଭେରିଏଣ୍ଟରେ, ଯେଉଁଟାକି VVIP number ଆପଣଙ୍କର 0002ରେ ରହିଯାଉଛି। କେନ୍ଦୁଝର ଆରଟିଓ ରେଜିଷ୍ଟ୍ରେସନ୍ ଆପଣଙ୍କ ପାଇଯିବେ ଗାଡ଼ିଟି। ଏଇଟା ବି କଲର୍ଟା ବି ଆପଣ କମ୍ବିନେସନ୍ ଦେବେ ହ୍ୱାଇଟ୍ ଗୋଲ୍ଡ, ଯେଉଁଟାକି ଆପଣ ଦେଖିଥିବେ ହ୍ୱାଇଟ୍ କଲର୍, ମାନେ ଡୁଆଲ୍ ଟୋନ୍ ୱିଥ୍ ତା ଦେହରେ ଗୋଲ୍ଡ ମିକ୍ସ ଅଛି ଆପଣଙ୍କର, ଯେଉଁଟାକି ଆପଣ ଗ୍ରିଲ୍ରେ କ୍ରୋମ୍ ଫିନିଶ୍ରେ ଆପଣ ପାଇଯିବେ କମ୍ପାନୀ ଫିଟେଡ଼।
ଗାଡ଼ି କେଉଁ ଇୟର?
ଗାଡ଼ି ଅଛି 2022 ମସିହାର ଗାଡ଼ି ରହିଯାଉଛି। ଫାର୍ଷ୍ଟ ଓନର୍, ମାନୁଆଲ୍ ଟ୍ରାନ୍ସମିସନ୍ରେ ରହିଯାଉଛି। 94,000 ଡ୍ରିଭେନ୍ ଅଛି ଗାଡ଼ିଟି। ଆଉ ପ୍ରାଇସିଂ କଥା ଯଦି କହିବେ, 17,95,000 ଗାଡ଼ିର ପ୍ରାଇସ୍ ଅଛି। ତା ପୁଣି ଆପଣଙ୍କର ବେଷ୍ଟ ବେଷ୍ଟ ନେଗୋସିଏସନ୍ ହେଇଯିବ।
ଏବେ ତ ଭାଇ 4.5 ଖଣ୍ଡେ ଦେଲେ ହେବ?
ନିଶ୍ଚିତ ଭାବରେ।
ହେଇଯିବ ଫାଇନାନ୍ସ?
3.5, 4, ଯାହା ବି ଆପଣ ଡାଉନ୍ ପେମେଣ୍ଟ ଦେବେ, ସେଥିରେ ହେଇଯିବ, କିଛି ଅସୁବିଧା ନାହିଁ।
ସଫାରି ଦେଖିଦେଲେ। ତା ସାଇଡ଼୍ରେ ଆମର କ୍ରେଟା ଅଛି, ଫାର୍ଷ୍ଟ ଜେନେରେସନ୍, 1400 ନା 1600, କ'ଣ ଅଛି ଏଇଟା?
ଏଇଟା ଅଛି 1.4 litre, 1.6 litre E plus ଭେରିଏଣ୍ଟରେ, ଯେଉଁଟାକି ଡିଜେଲ ମାନୁଆଲ୍ ଟ୍ରାନ୍ସମିସନ୍ରେ ଅଛି।
କେବେକାର?
2018 ମସିହାର ଗାଡ଼ି, ଫାର୍ଷ୍ଟ ଓନରରେ ପାଇଯିବେ ଗାଡ଼ିଟି। ଆଉ ଡ୍ରିଭେନ୍ କଥା ଯଦି କହିବେ, 60,000 ଭଳିଆ ରନିଂ ଅଛି ଗାଡ଼ିଟି। ଆଉ ପ୍ରାଇସିଂ ବି ବହୁତ ବଢ଼ିଆ ଅଛି, 6,95,000। କ୍ରେଟା ଗାଡ଼ି 6,95,000, ପୁଣି ତା ଦେହରେ ପୁଣି ନେଗୋସିଏସନ୍ ଆପଣଙ୍କର ରହିଯିବ।
ଆଉ ଆମର କହିବା, ଆଉ କେଉଁ କେଉଁ ଗାଡ଼ି ଭାଇ ଆସିବାର ଅଛି ଆଗକୁ?
ଆଗକୁ ଗାଡ଼ି ତ ଆମର ବହୁତ ସାରା କଲେକ୍ସନ୍ ଆମର ତ ରହୁଛି। ଆଉ ଆଗକୁ ବି ଆସୁଛି ହ୍ୟାଚବ୍ୟାକ୍ର କଲେକ୍ସନ୍, SUV, premium SUV, ଏମିତି ବହୁତ ସାରା କଲେକ୍ସନ୍ ବି ଆସୁଛି। ଆପଣ ବି ଭିଡ଼ିଓ ଦେଖୁଥାନ୍ତୁ। ଆଉ
ନମ୍ବର ତ ଅଲରେଡ଼ି ଆଉଛି। ଭାଇ, ବାଟଟା କହିଦିଅନ୍ତୁ।
ବାଟଟା ଆମର ଇଜି ଲୋକେସନ୍ ରହୁଛି, ଯେଉଁଟାକି ଆମର ପୁରୀ ବାଇପାସ୍ ନିୟର ପାଣ୍ଡରା ସ୍କୋୟାର। ଆମର ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଦେନ୍ ଫାର୍ଷ୍ଟ ଟ୍ରାଫିକ୍ ଛାଡ଼ି ସେକେଣ୍ଡ ଟ୍ରାଫିକ୍, ଆମର କେଶର ଟ୍ରାଫିକ୍ରୁ ୟୁଟର୍ନ ନେଇକି ଜଷ୍ଟ 300-400 ମିଟର ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ ଆମ ସୋରୁମ୍ଟା। ଆଉ ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ଦେନ୍ କେଶୁରା ଛକ, କେଶୁରା ଛକ ପରେ ପରେ ଆମର ଜଷ୍ଟ 300-400 ମିଟର ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ ଆମ ସୋରୁମ୍ଟା।
ପାଇବା
.com। ଏଇଟା ପାଣ୍ଡରା ବ୍ରାଞ୍ଚ। ଯାହା ବି କଲେକ୍ସନ୍ ଆପଣ ଦେଖୁଛନ୍ତି, ପାଣ୍ଡରା ବ୍ରାଞ୍ଚର କଲେକ୍ସନ୍ ସବୁ ଦେଖୁଛନ୍ତି। ଆଉ ଏ ଗାଡ଼ି ଗୁଡ଼ା ବି ଆଭେଲେବୁଲ୍ ପାଣ୍ଡରା ବ୍ରାଞ୍ଚ ହିଁ ଆଭେଲେବିଲିଟି ପାଇପାରିବେ।
ଆଉ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଡିସେମ୍ବର ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି 2025ର, ଏବେ ହିଁ ଆପଣଙ୍କ ଉପଯୁକ୍ତ ସମୟ। ଭିଜିଟ୍ କରନ୍ତୁ। ଯେମିତିଆ ଭେରାଇଟି, ଯେମିତିଆ ସେଗମେଣ୍ଟ ଗାଡ଼ି ଖୋଜିବେ, ଯେଉଁ କଲର୍ର, କାରବଜାର.କମ୍ରେ ୱାରେଣ୍ଟି ସାଙ୍ଗରେ ବି ମିଳିବ ଆପଣଙ୍କୁ। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଗୋବିନ୍ଦ ଭାଇ, ମୁଁ ରହିଲୁ କାରବଜାର.କମ୍ ପାଣ୍ଡରା ପାଖରୁ। ନମସ୍କାର।